ସମସ୍ତଙ୍କୁ ମୋର ନମସ୍କାର। ମୁଁ DCP Cuttack. ଆପଣମାନଙ୍କୁ ସାବିତ୍ରୀ ବ୍ରତର ଆଉ ଆସନ୍ତା ରଜ ପର୍ବର ଶୁଭେଚ୍ଛା ଜଣାଉଛି। କୋଭିଡ଼ର ଦ୍ୱିତୀୟ ଲହରୀ ସାଙ୍ଗରେ ଆମର ଯୁଦ୍ଧ ଜାରି ରହିଛି और ଆସ୍ତା ଆସ୍ତା କୋଭିଡ଼ର ଲଢ଼ାଇରେ ଆମେ ଜିତିଛୁ, କେସେସ୍ କମୁଛି। ୟା ଭିତରେ ଭ୍ୟାକ୍ସିନେସନ୍, ସରକାରର ନିୟମ ଯେଉଁମାନେ ପାଳନ କରୁଛନ୍ତି, ଲକଡାଉନ୍ ସବୁର ବହୁତ ହାତ ରହିଛି। ଲକଡାଉନ୍ ବି ଗୋଟେ ଔଷଧ ପ୍ରକାର ହିଁ ଅଛି। ଯେମିତି ଔଷଧ ଜଣେ ଲୋକକୁ ଭଲ ସ୍ୱାସ୍ଥ୍ୟ ପାଇଁ ଦିଆଯାଏ, ସେ ଟିକେ ପିତା ଲାଗେ, ପରନ୍ତୁ ସେଇଟା ନେଲେ ଲୋକଙ୍କର ସ୍ୱାସ୍ଥ୍ୟ ସୁଧୁରିଯାଏ। ଏହି ପ୍ରକାର ଆମକୁ ଲକଡାଉନକୁ ବି ଗ୍ରହଣ କରିବାର ଅଛି। ଟିକେ କଷ୍ଟ ସମସ୍ତଙ୍କୁ ହେବ, ପରନ୍ତୁ ନିୟମ ପାଳନ କଲେ, ଲକଡାଉନର ଯେତେ ଗାଇଡ଼ଲାଇନ୍ସ ଅଛି ତାକୁ ପାଳନ କଲେ ଆମେ ନିଶ୍ଚିତ କୋଭିଡ଼ରୁ ଜିତିପାରିବେ। ସେଥିପାଇଁ ସମସ୍ତଙ୍କୁ ପୁଣି ମୁଁ ଆଗ୍ରହ କରିବି, ରିକ୍ୱେଷ୍ଟ କରିବି କି ସେମାନେ ଲକଡାଉନର ନିୟମକୁ ପାଳନ କରନ୍ତୁ। ଦେଖାଯାଇଛି କି ଯେମିତି ଯେମିତି ଆମେ ଆଗେ ଆଗେ ବଢ଼ିକି ଯାଉଛେ, କେତେ ଲୋକ ଟିକେ ରିଲାକ୍ସ ହେଉଛନ୍ତି, ବାହାରିକି ଆସୁଛନ୍ତି और ଯେଉଁ ପ୍ରକାର କୋଭିଡ଼ର ସ୍ଥିତି କଣ୍ଟ୍ରୋଲରେ ଆସୁଛି, କେସେସ୍ କମୁଛି, ଲୋକ ବି ସେହି ହିସାବରେ କିଛି କିଛି ରିଲାକ୍ସ ହୋଇଯାଉଛନ୍ତି और କୋଭିଡ଼ ନିୟମ କୁ ମାନେ ପାଳନ କରିବା ବନ୍ଦ କରିଦେଉଛନ୍ତି। ଇଏ ଆମକୁ କରିବାନି। ଯେମିତି ମେଡ଼ିସିନର କୋର୍ସ ପୁରା କରାଯାଏ, ସେମିତି ଆମକୁ ଆମର ଲକଡାଉନ୍ ଲାଷ୍ଟ ପର୍ଯ୍ୟନ୍ତ ଯେବେ ବି ଚାଲିବ, ଆମକୁ ସରକାର ନିୟମକୁ ପାଳନ କରିବାର ଅଛି, ତାକୁ ସପୋର୍ଟ କରିବାର ଅଛି। କଟକ ପୁଲିସ ସବୁ ଜାଗାରେ ଆଲର୍ଟ ଅଛି। ଆମେ ସବୁ ପ୍ରକାରର ଡ୍ୟୁଟିରେ ଏଙ୍ଗେଜ୍ ହେଉଛୁ। ଭ୍ୟାକ୍ସିନେସନ୍ ସେଣ୍ଟର୍ସରେ, ଫୁଡ଼୍ ଡିଷ୍ଟ୍ରିବ୍ୟୁସନ୍, PDS ଚାଉଳ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର୍ସରେ, ମେଡ଼ିକାଲ ହସ୍ପିଟାଲ୍ସ और ଲକଡାଉନ୍ ସବୁ ଜାଗାରେ ଆମର ଫୋର୍ସ ଡିପ୍ଲଏଡ଼୍ ଅଛି। और କୋଭିଡ଼ର ସାଙ୍ଗରେ ଯେଉଁ ଇଏ ଯୁଦ୍ଧ ଚାଲୁଛି, ତା ଭିତରେ ଆମର ବି ପାଖାପାଖି 100 ଜଣ କୋଭିଡ଼ ଫ୍ରଣ୍ଟଲାଇନ୍ ୱାରିୟର୍ସ ପଜିଟିଭ୍ ହେଇଛନ୍ତି और ସେମାନେ ସୁସ୍ଥ ହେଇକି ମଧ୍ୟ ଫେରିଛନ୍ତି, ପୁଣି ତାଙ୍କର କାମରେ ସେମାନେ ଲାଗିଯାଇଛନ୍ତି। ତ ସମସ୍ତଙ୍କୁ ମୋର ଇଏ ରିକ୍ୱେଷ୍ଟ ରହିବ କି ଆପଣମାନେ ନିଜ ପରିବାରର ସ୍ୱାସ୍ଥ୍ୟ ପାଇଁ और ଯେଉଁମାନେ ବି ଆପଣମାନଙ୍କ ପାଇଁ କାମ କରୁଛନ୍ତି, ଡକ୍ଟର୍ସ, ପୁଲିସ और ଅନ୍ୟ ଲୋକ, ସେମାନଙ୍କର ସୁରକ୍ଷା और ସ୍ୱାସ୍ଥ୍ୟ ପାଇଁ କୋଭିଡ଼ ନିୟମକୁ ପାଳନ କରନ୍ତୁ। ୟା ଛଡ଼ା ପୁଲିସ ଅନ୍ୟ ଅନ୍ୟ କାମରେ ବି ଇନଭଲ୍ଭ ରହିଛି, ଭ୍ୟାକ୍ସିନେସନ୍, ତା ଛଡ଼ା ଯେତେ ବି ସୋଶାଲ ୱାର୍କର୍ସ ଅଛନ୍ତି ସେମାନଙ୍କ ସାଙ୍ଗରେ ବି ମିଶିକି ଆମେ ଯେତେ ବି ଭଲନେରେବଲ୍ ସେକ୍ସନ୍ସ ଅଛି, ଯେଉଁମାନଙ୍କୁ ସହାୟତା ଦରକାର ହେଉଛି और ଯେଉଁ ବି ସୋଶାଲ ୱାର୍କର୍ସ ଆଗକୁ ଆସିକି ସେମାନଙ୍କୁ ସହାୟତା କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ସାଙ୍ଗରେ ମିଶିକି ଆମେ କାମ କରୁଛୁ। और ସେମାନଙ୍କୁ ଯେଉଁ ପ୍ରକାର ବି ଅସୁବିଧା और କଷ୍ଟ ଆମେ ଡିଲ୍ କରିପାରିବୁ, ସେ କାମରେ ଆମେ ସୋଶାଲ ୱାର୍କର୍ସକୁ ବି ସାହାଯ୍ୟ କରୁଛୁ। କ୍ରାଇମ୍ ଉପରେ ବି ଆମର ପୁରା ନଜର ରହିଛି। କୋଭିଡ଼ ସମୟରେ ଯେଉଁ ପ୍ରକାରର କ୍ରାଇମ୍ ଆଗକୁ ଆସିଛି, ସାଇବର କ୍ରାଇମ୍ ୟା ରାତିରେ ଯେଉଁ କେଉଁ କେଉଁ ଜାଗାରେ ଯଦି କେଉଁଠି ଚୋରି ବୋରି, ସବୁ ପ୍ରକାରର କ୍ରାଇମ୍କୁ ଷ୍ଟଡି କରାଯାଉଛି और ତା ପାଇଁ ବି ପୁଲିସ ପୁରା ଆଲର୍ଟ ଅଛି। ଆମେ କାମ କରୁଛୁ। ଲୋକଙ୍କୁ ଘରେ ବସିକି କେମିତି ସୁବିଧା ମିଳିପାରିବ, ତା ପାଇଁ ବି ଆମ ତରଫରୁ ବିଭିନ୍ନ ହେଲ୍ପଲାଇନ୍ ଆରମ୍ଭ କରାଯାଇଛି। और ପୁଣି ମୁଁ ସମସ୍ତଙ୍କୁ କହିବି କି ଆମର ଯେତେ ଟ୍ୱିଟର ହ୍ୟାଣ୍ଡଲ और ଅଦର ସୋଶାଲ ମିଡ଼ିଆ ଯେଉଁ ଆମର ପୋର୍ଟାଲ୍ସ ଅଛି, ସବୁ ପୋର୍ଟାଲ ଉପରେ ଆମେ ବାରମ୍ବାର ସେ ନମ୍ବରକୁ ଆମେ ସର୍କୁଲେଟ୍ କରୁଛୁ। ତା ଛଡ଼ା ଆମର ଯେଉଁ ଯେତେ ବି ଥାନାର କଣ୍ଟାକ୍ଟ ନମ୍ବର୍ସ ଅଛି, CUG number, ସେଟା ମଧ୍ୟ ଆମେ ସେୟାର କରୁଛୁ। ଆପଣମାନେ ସେ ହେଲ୍ପଲାଇନ୍ ନମ୍ବର୍ସ और CUG ନମ୍ବର୍ସକୁ ପୁରା ଭଲ ଭାବରେ ବ୍ୟବହାର କରନ୍ତୁ और ଯେତେ ବି ଆମ ତରଫରୁ ସେବା ଆପଣ ପାଇପାରିବେ, ସେଇଟା ଆପଣ ନିଅନ୍ତୁ। ସମସ୍ତଙ୍କୁ ପୁଣି ରଜ ପର୍ବର और ସାବିତ୍ରୀ ବ୍ରତର ଶୁଭେଚ୍ଛା। ଧନ୍ୟବାଦ।